ଆଗକୁ ଆମର ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ସେଇଥିରେ ଏଇଭଳିଆ ମିଠା ଆପଣମାନେ ଘରେ ତିଆରି କରନ୍ତୁ, ଯାହାକୁ ମୁଁ ଚାଉଳରେ ବନିଛି। ତାକୁ ଆପଣମାନେ ଚାଉଳ ଗୁଲାବଯାମୁ ବି କହିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଏଇ ମିଠା ତିଆରି କରିବା ପାଇଁ ଫାଷ୍ଟ ଏଇଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇଛି ଆଉ ଏଇଥିରେ ମୁଁ ଦେଇଦେବି ହାଫ୍ ଲିଟର କ୍ଷୀର। କ୍ଷୀରକୁ ଆଗରୁ ମୁଁ ଫୁଟି ନେଇଥିଲି, ତାପରେ ତାକୁ ଫ୍ରିଜରେ ରଖି ନେଇଥିଲି। ତ ଏବେ ୟାକୁ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ତ ୟା ମଝିରେ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଚାଉଳ ନେଇଛି, ମାତ୍ର ଗୋଟେ ମୁଠା ହେଇଯିବ ଏଇ ଚାଉଳ। ଏଇ ଚାଉଳ ଲମ୍ବା ଚାଉଳ, ବାସୁମତୀ ଚାଉଳ, ଯେଉଁ ଚାଉଳରେ ଆମେ ବିରିୟାନୀ ବନିଥାଏ ସେଇ ଚାଉଳ ନେଇଛି। ଏ ଚାଉଳ ବ୍ୟତୀତ ଆପଣମାନେ ଯେଉଁ ଚାଉଳରେ କ୍ଷୀରି ବନାନ୍ତି ତାକୁ ମଧ୍ୟ ନେଇପାରିବେ। ତ ୟାକୁ ଆମେ କପଡ଼ାରେ ଭଲ ଭାବରେ ପୋଛି ନେବା, ତାପରେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏଇଠି ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର କରିକି ନେଇ ନେଇଛି। ସ୍ପୁନ୍ରେ ଆପଣମାନଙ୍କୁ ଦେଖିଦେଉଛି, ବାସ୍ ଏମିତି ହିଁ ଫାଇନ୍ ଦରକାର। ତ ଏବେ ଚାଲନ୍ତୁ ଆମେ କ୍ଷୀରକୁ ଦେଖିନେବା। କ୍ଷୀର ଆମର ଫୁଟିଗଲାଣି। ଏବେ ହାଲକା ଟିକେ ଏମିତି ଏହାକୁ ଚଲେଇ ନେବା ଆଉ ଏହାକୁ ଗୋଟେ ହାତରେ ଏମିତି ଏ ଗୁଣ୍ଡକୁ ପକାଉଥିବା, ଚାଉଳର ଯେଉଁ ଗୁଣ୍ଡକୁ, ଆଉ ଗୋଟେ ହାତରେ କଣ୍ଟିନ୍ୟୁ ଚଲାଉଥିବା। ଅଳ୍ପ ଅଳ୍ପ ପକାଉଥିବେ, ଅଳ୍ପ ଅଳ୍ପ ଚଲାଉଥିବେ, କଣ୍ଟିନ୍ୟୁ ଚଲେଇବେ, ନହେଲେ ଏଥିରେ ବିଣ୍ଡା ବିଣ୍ଡା ରହିଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଥିବା। ତ ଚାଉଳ ଢାଳି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିନିଅନ୍ତୁ, ଫୁଟିବା ପାଇଁ ଶୀଘ୍ର ସୁବିଧା ହେଇଥାଏ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ଫୁଟିଲା ବେଳେ ଇଏ ଆସ୍ତେ ଆସ୍ତେ ବହଳିଆ ହେବା ପାଇଁ ଲାଗୁଛି। ବାସ୍ ଏମିତି ପେନ୍ରୁ ଛାଡ଼ି ଯାଉଥିବା ଦରକାର। ଏହି ସମୟରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ନେଇଛି। ଏବେ ରଖିଥିବା ଏଇ ଯେଉଁ ଚାଉଳର ଜନ୍ତୁଣିକୁ ଏଇଥିରେ ବାହାର କରିବା। ୟାଠୁ ଆଉ ବେଶୀ ଟାଇଟ୍ କରିବେନି, ଏମିତି ହିଁ ଟିକେ ନରମ ରଖିଥିବେ। ଆପଣମାନେ ଏମିତି ନନଷ୍ଟିକ୍ ପ୍ୟାନ୍ରେ କରନ୍ତୁ, ପୁରାପୁରି ପରଫେକ୍ଟ ବନିବ। ଏହି ଜନ୍ତୁଣି ବନିବା ପାଇଁ ପାଖାପାଖି 10 ମିନିଟ୍ ଲାଗିଥିଲା। ଏବେ ଟିକେ ପ୍ଲେଟ୍ରେ ଏମିତି ତାକୁ ମେଲି ମେଲି ଦେବା। ତାକୁ ଥଣ୍ଡା ହେବା ପାଇଁ ମୁଁ ଫ୍ୟାନ୍ ତଳେ 10ରୁ 15 ମିନିଟ୍ ବସାଇ ନେବି। ଏଇଠି ଆମର ଫ୍ୟାନ୍ ତଳେ ବସାଇବା 10 ମିନିଟ୍ ହେଇଗଲାଣି। ତ ୟା ପରେ କିଛି ଆମେ ମିଶାଇ ନେବା। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଇ ନେଲି ଖାଇବା ସୋଡ଼ା, ଆଉ ଯେଉଁ ଚାମଚରେ ମୁଁ ଚାଉଳ ଦେଖାଉଥିଲି ସେଇ ଚାମଚରେ ମୁଁ ମାପି ନେଲି 2 ଚାମଚ ମଇଦା। ଠିକ୍ ସେଇ ସେମ୍ ଚାମଚରେ ମାପି ନେଲି ଗୋଟେ ଚାମଚ ଏଠି ନେଇଛି ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ୟା ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଘିଅ ପକାନ୍ତୁ, ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଏସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ଯଦି ଆଉ ଟିକେ ମଇଦା ଆବଶ୍ୟକ ହୁଏ, ତାହେଲେ ଆଉ ଅଳ୍ପ ଟିକେ ଆପଣମାନେ ଦେଇପାରିବେ, ଗୋଟେ ଚାମଚ, ତାଠୁ ଆଉ ବେଶୀ ଦେବେନି, ତା'ର ଟେଷ୍ଟ ଭଲ ହେବନି। ତ ଏବେ ଏହାକୁ ଚକଟି ସାରିଲା ପରେ ମୋ ହାତକୁ ଭଲ ଭାବରେ ଧୋଇ ନେଇଛି ଆଉ ହାତର ଟିକେ ଏମିତି ତେଲ କିମ୍ବା ଘିଅ ଲଗେଇ ନେଇଛି। ଅଳ୍ପ ଟିକେ ଏଠି ଡୋ ନେଇ ନେଲି, ଦେଖିପାରୁଥିବେ। ଆଉ ଏହାକୁ ହାତ ସାହାଯ୍ୟରେ ଏମିତି ସିଲିଣ୍ଡରର ସେପ୍ ମୁଁ ଦେଇ ନେଉଛି। ଆପଣମାନେ ଚାହିଁଲେ ତାକୁ ସର୍କିଲର ସେପ୍ ନହେଲେ ଆଉ ଯେକୌଣସି ସେପ୍ ବି ଦେଇପାରିବେ। ତ ସର୍କିଲ୍ ସିଲିଣ୍ଡରର ସେପ୍ ଦେଇସାରିଲା ପରେ ଏମିତି ହାଲକା ଟିକେ ଫ୍ଲାଟ୍ କରିନେଉଛି, ତାକୁ ଟିକେ ଭଲ ଭାବରେ ବାଗେଇ ନେଉଛି, ଦେଖିପାରୁଥିବେ। ଠିକ୍ ଏଇଭଳିଆ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବନେଇ ନେବି। ଯେଉଁ ପ୍ଲେଟ୍ରେ ରଖିବି ତା ତଳେ ଟିକେ ଏମିତି ତେଲ ଲଗେଇ ନିଅନ୍ତୁ, ଉଠେଇବା ପାଇଁ ଇଜି ହେବ, ଜମାରୁ ବି ଏଥିରେ ଚିପକିବନି। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ବି ଗୋଟେ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏମିତି ତାକୁ ଭଲ ଭାବରେ ଚକଟିଲା ଭଳିଆ ତାକୁ ଘଷେଇ ନିଅନ୍ତୁ, ଉପରଟା ପୁରାପୁରି ଚିକଣ ହେଇଯିବ। ତାପରେ ଏମିତି ସିଲିଣ୍ଡର ସେପ୍ ବନେଇ କରିପାରିବେ। ୟାଠାରୁ ବଡ଼ ଚାହିଁଲେ ବି କରିପାରିବେ, ନହେଲେ ଛୋଟ ବି କରିପାରିବେ। ତ ମୁଁ ଟିକେ ମିଡ଼ିୟମ୍ ସାଇଜ୍ରେ କରିଛି, ନା ତ ବଡ଼ କରିଛି ନା ତ ଛୋଟ କରିଛି। ତ ସେକେଣ୍ଡ ବି ବନିକି ରେଡ଼ି ହେଇଗଲା। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ଦେଖନ୍ତୁ, ସବୁ ଯାକ ବନେଇକି ନେଲି। ଗୋଟିଏ ମୁଠା ଚାଉଳରେ ଦେଖନ୍ତୁ କେତେ ସାରା ଆମର, ୟାକୁ ଆପଣମାନେ ଚାଉଳ ଗୁଲାବଯାମୁନ ଚାହିଁଲେ ବି କହିପାରିବେ, ବନେଇ ନେଇଛି। ତ ତାକୁ ଛାଣିବା ପାଇଁ ମିଡ଼ିୟମ୍ ହିଟ୍ରେ ଏଠି ମୁଁ ତେଲକୁ ଭଲ ଭାବରେ ଗରମ କରିନେଇଛି। ଆଉ ଏବେ ଦେଖନ୍ତୁ, ପୁରା ପ୍ଲେଟ୍ରୁ ଆରାମସେ ଉଠିଯାଉଛି, କିଛି ବି ପ୍ଲେଟ୍ରେ ଲାଗୁନାହିଁ। ତ ରିଫାଇନ୍ ତେଲରେ ଆମେ ମିଡ଼ିୟମ୍ ହିଟ୍ର ତେଲକୁ ରଖିବା ଆଉ ଗୋଟେ ଗୋଟେ କରିକି ଆମେ ସବୁ ଯାକ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ରେ ରଖିବା ଆଉ ଏପଟ ସେପଟରେ ଲେଉଟି ଲେଉଟି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି, ୟାକୁ ମୁଁ ଛାଣି ନେଲି। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଛାଣି ନେବି। ତ ଏବେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଚାଲନ୍ତୁ ତା ପାଇଁ ଆମେ ଶିରା ବନେଇ ନେବା। ଯେହେତୁ ସେଥିରେ ଆମେ ମିଠା ପକାଇ ନଥିଲେ, ତ ଶିରା ବନେଇବା ନିହାତି ଆବଶ୍ୟକ, ତାହେଲେ ଯାଇକି ଟିକେ ରସୁଆ ବନିବ। ତ ଗୋଟେ କପ୍ ଏଠି ମୁଁ ଚିନି ନେଲି ଆଉ ଗୋଟେ ଯେଉଁ କପ୍ରେ ମୁଁ ଚିନି ମାପିକି ନେଲି, ଠିକ୍ ସେ ସେମ୍ କପ୍ରେ ଗୋଟେ କପ୍ ପାଣି ନେଇ ନେଲି। 2ଟା ଅଳେଇଚକୁ ଏମିତି ଅଧା ଛେଞ୍ଚା କରିକି ଏଥିରେ ପକାଇ ନିଅନ୍ତୁ ଆଉ ୟାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ତାକୁ ଫାଷ୍ଟ ଫୁଟେଇ ନିଅନ୍ତୁ। ତାପରେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫିଟେଇ ନିଅନ୍ତୁ। ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ପୁରାପୁରି ଥଣ୍ଡା କରିବେନି, ଜଷ୍ଟ ନଖ ଉଷୁମ ଥିବ, ଯେମିତିକି ଆପଣମାନେ ହାତ ଲଗେଇଲେ ଲଗେଇ ପାରୁଥିବେ। ଯେମିତି ମୁଁ କଲେ ଦେଖିପାରୁଥିବେ, ଠିକ୍ ସେଇଭଳିଆ ହିଁ କରିବେ। ପୁରାପୁରି ଗରମ ଥିବନି କି ପୁରା ଥଣ୍ଡା ହେଇନଥିବ। ତ ଏବେ ଏଇଥିରେ ରଖିଥିବା ଏଇ ମିଠାକୁ ଆମେ ଏଇଥିରେ ଦେଇନେବା ଆଉ ଘୋଡ଼ଣୀ ଦେଇକି 5 ମିନିଟ୍ ୟାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତାର ତଳ ଭାଗଟା ଭଲ ଭାବରେ ଆମର ଶିରାକୁ ସୋକ୍ କରିନେଇଛି। ଏବେ ଆର ସାଇଡ଼୍କୁ ମଧ୍ୟ ଆମେ ଓଲଟେଇ ନେବା। ସବୁଯାକ ଗୁଲାବଜାମୁକୁ ଆରପଟ ସାଇଡ଼୍କୁ ଓଲଟେଇ ସାରିଲା ପରେ ପୁଣି ଆଉ 5 ମିନିଟ୍ ଆମେ ୟାକୁ ଘୋଡ଼ଣୀ ଲଗେଇ ଛାଡ଼ିଦେବା। ଏଇଠି 5 ମିନିଟ୍ ପୁଣି ହେଇଗଲାଣି। ମୁଁ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ତାର ଲୁକ୍ ଦେଖାଉଛି, ଦେଖିପାରୁଥିବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଉଠେଇକି ଦେଖେଇବି କେତେ ବଢ଼ିଆ ହେଇଛି, କେତେ ରସୁଆ ମଧ୍ୟ ବନେଇଛି, ପୁରାପୁରି ପରଫେକ୍ଟ ବନେଇଛି। ଆଉ ମୁଠାଏ ଚାଉଳରେ କେତେ ସୁନ୍ଦର ଆମର ଗୁଲାବଯାମୁ ବନେଇକି ରେଡ଼ି ହେଇଗଲା। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଏଇ ମିଠା। ତାର କଲର୍ ବି ପୁରା ପରଫେକ୍ଟ ଆସିଛି, ଦେଖାଯାଉଛି ଯେମିତି ତାର ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ଏଇଠି ମୁଁ ଆପଣମାନଙ୍କୁ ଚାମଚରେ ଏମିତି କଟ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ ରସୁଆ ହେଇଛି ମଧ୍ୟ। ତ ଏଇଭଳିଆ ସଫ୍ଟ ମିଠା ଆପଣମାନେ ଘରେ ତିଆରି କରିକି ୟାକୁ ଫ୍ରିଜରେ ଷ୍ଟୋର୍ କରିକି 3ରୁ 4 ଦିନ ଯେମିତି ଆପଣମାନେ ମିଠା ରଖିଥାନ୍ତି, ସେମିତି ମଧ୍ୟ ରଖିପାରିବେ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଉ ଡେରି କାହିଁକି? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲା ପରେ ଏଇଭଳିଆ ମଜାଦାର ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଗକୁ ଆମର ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ନିଶ୍ଚିତ ଭାବରେ ଚାଉଳରେ ଏଇ ମଜାଦାର ରେସିପି ବା ମିଠାଟିକୁ ଆପଣମାନେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏମିତି କିଛି ନୂଆ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.